ପିଲାମାନେ, ମୁଁ ଇପ୍ସିତା ମୋନାଲିସା ପଣ୍ଡା, ନୀଳକଣ୍ଠ ଉଚ୍ଚ ବିଦ୍ୟାଳୟ ନଅପୁଟର ବିଜ୍ଞାନ ଶିକ୍ଷୟିତ୍ରୀ ତୁମକୁ ସ୍ୱାଗତ କରୁଛି। ଆଜି ଆମେ ମିଓସିସ୍ ଓ ମାଇଟୋସିସ୍ ବିଷୟରେ ପଢ଼ିବା। ତୁମେ ତ ଜାଣିଛ, ଯୁଗ୍ମକର ମିଳନ ହେଉଛି ଲିଙ୍ଗୀୟ ଜନନର ମୂଳ ଭିତ୍ତି। ଏଥିରୁ ଜାତ ଯୁଗ୍ମଜ ପରବର୍ତ୍ତୀ ପିଢ଼ି ଜୀବର ପ୍ରଥମ କୋଷ। ଏହି ଯୁଗ୍ମଜ ଯେଉଁ ବିଭାଜନ ହୋଇ ସୃଷ୍ଟି ହୁଏ, ତାକୁ ମାୟୋସିସ୍ ବା ଅର୍ଦ୍ଧ ବିଭାଜନ କହନ୍ତି। ଯେଉଁ କୋଷ ଏହି ଅର୍ଦ୍ଧ ବିଭାଜନରେ ସମ୍ପୃକ୍ତ ଥାଆନ୍ତି, ତାହାକୁ ଜନନ କୋଷ କହନ୍ତି। ଡିପ୍ଲଏଡ୍ କୋଷରେ ଏହି ଜନନ କୋଷ ଦୁଇ ସଦୃଶ ଗୁଣସୂତ୍ରରେ ରହିଥାଏ। ଏହି ବିଭାଜନରେ ଗୋଟିଏ ଡିପ୍ଲଏଡ୍ ମାତୃକୋଷରୁ ଚାରୋଟି ହାପ୍ଲଏଡ୍ ଅପତ୍ୟ କୋଷ ସୃଷ୍ଟି ହୋଇଥାଏ। ଏହି ହାପ୍ଲଏଡ୍ କୋଷ ଅନ୍ୟ ଏକ ହାପ୍ଲଏଡ୍ କୋଷ ମିଳନରେ ଏକ ଯୁଗ୍ମଜ ସୃଷ୍ଟି କରିଥାନ୍ତି। ମିଓସିସ୍ ଏକ ଯୁଗ୍ମଜର ପ୍ରଥମ ବିଭାଜନ ହୋଇଥାଏ। ମାଇଟୋସିସ୍ ପରି ଏଥିରେ ମଧ୍ୟ ଚାରୋଟି ଅବସ୍ଥା ଥାଏ। ଏହା ଦୁଇଟି ବିଭାଗରେ ବିଭକ୍ତ, ମିଓସିସ୍ 1 ଏବଂ ମିଓସିସ୍ 2। ମିଓସିସ୍ 1ରେ କୋଷର ଗୁଣସୂତ୍ର ସଂଖ୍ୟା ଅର୍ଦ୍ଧେକ ସଂଖ୍ୟକ ହୋଇଥାଏ ଏବଂ ଦ୍ୱିତୀୟ ବିଭାଜନରେ ନୂତନ ଭାବେ ଗଠିତ କୋଷଗୁଡ଼ିକର ସମବିଭାଜନ ହୁଏ। ଫଳରେ ଅର୍ଦ୍ଧ ବିଭାଜନ ଶେଷରେ ଗୋଟିଏ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ଉତ୍ପନ୍ନ ହୁଏ। ପ୍ରତ୍ୟେକ ଅପତ୍ୟ କୋଷରେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ରହିଥାଏ। ସମବିଭାଜନ ପରି ଏହି ପ୍ରଥମ ବିଭାଜନରେ ଚାରୋଟି ଅବସ୍ଥା ଦେଇ ଗତି କରିଥାଏ: ଆଦ୍ୟାବସ୍ଥା 1, ମଧ୍ୟାବସ୍ଥା 1, ଉତ୍ତରାବସ୍ଥା 1, ଅନ୍ତିମାବସ୍ଥା 1। ଆଦ୍ୟାବସ୍ଥା 1 ବିଷୟରେ ପଢ଼ିବା। ଆଦ୍ୟାବସ୍ଥା 1 ଅପେକ୍ଷାକୃତ ଅଧିକ ଦୀର୍ଘ ଓ ଜଟିଳ ଅଟେ। ଏହି ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ଯଦିଓ ପୂର୍ବରୁ ଅନୁଦୈର୍ଘିକ ଭାବେ ସମଦ୍ୱିଖଣ୍ଡିକ ହୋଇଥାନ୍ତି, ମାତ୍ର ତାହା ଏକକ ରୂପେ ଦେଖାଯାଆନ୍ତି। ପିତା ମାତାଙ୍କ ଠାରୁ ଆସିଥିବା ସଦୃଶ ଗୁଣସୂତ୍ର ଗୁଡ଼ିକ ପରସ୍ପର ଆଡ଼କୁ ଆକୃଷ୍ଟ ହୁଅନ୍ତି ଏବଂ ଲମ୍ବ ଭାବରେ ଯୋଡ଼ା ଯୋଡ଼ା ହୋଇ ଲାଗି ରହିଥାନ୍ତି। ଏହି ଅବସ୍ଥାକୁ ସିନାପ୍ସିସ୍ ବା ଆପୁଞ୍ଜନ କହନ୍ତି। ପ୍ରତ୍ୟେକ ଗୁଣସୂତ୍ର ଯୁଗଳ ବା ଯୋଡ଼ିକୁ ଯୁଗଳ ଗୁଣସୂତ୍ର କୁହାଯାଏ। ପାକିଟିନରେ ପ୍ରତ୍ୟେକ ଗୁଣସୂତ୍ର ଲମ୍ବ ଭାବରେ ଦୁଇଟି ଏକକ ରୂପେ ହୋଇଥିବାରୁ ପ୍ରତ୍ୟେକ ଯୁଗଳ ଗୁଣସୂତ୍ର ଗୋଟିଏ ଲେଖାଏଁ ଚତୁଷ୍କ ବା ଚତୁ ଏକକ ସୂତ୍ରରେ ପରିଣତ ହୋଇଥାଏ। ଏହି ଡିପ୍ଲୋଇଟିନ୍ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ କେତେକ ବିନ୍ଦୁରେ ପରସ୍ପର ସହିତ ଲାଗି ରହିଥାନ୍ତି। ଏହାକୁ କାଏଜମା କହନ୍ତି। ଯୁଗଳ ଗୁଣସୂତ୍ର ଗୁଡ଼ିକର ଏହି ମିଳନସ୍ଥଳ ବା କାଏଜମାଟା ନିକଟରେ ସେମାନଙ୍କର ଏକକ ସୂତ୍ର ମଧ୍ୟରେ ଅଂଶ ବିନିମୟ ଦ୍ୱାରା ଆଦାନ ପ୍ରଦାନ ହୋଇଥାଏ। ମଧ୍ୟାବସ୍ଥା 1ରେ ସମବିଭାଜନ ପରି ମଧ୍ୟାବସ୍ଥାରେ ମଧ୍ୟ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି। ଏହି ଅବସ୍ଥାରେ ତର୍କତନ୍ତୁ ଗୁଣସୂତ୍ରର କେନ୍ଦ୍ର ଭାଗ ସହ ସଂଶ୍ଳିଷ୍ଟ ହୋଇଥାଏ। ଉତ୍ତରାବସ୍ଥା 1, ଯୁଗଳ ଗୁଣସୂତ୍ରର ପ୍ରତ୍ୟେକ ଗୁଣସୂତ୍ର ତାହାର ଦୁଇଟି ଏକକ ଗୁଣସୂତ୍ର ବିପରୀତ ମେରୁ ଆଡ଼କୁ ଗତି କରିଥାନ୍ତି। ଏହା ହେଉଛି ଗୁଣସୂତ୍ର ସଂଖ୍ୟା ଅଧା ହୋଇଯିବାର କାରଣ ଏବଂ ଭି ଆକାରରେ ଦେଖାଯାଇଥାନ୍ତି। ଅନ୍ତିମାବସ୍ଥା ବା ଲାଷ୍ଟ ଅବସ୍ଥାରେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର କୋଷର ଦୁଇ ବିପରୀତ ମେରୁରେ ଜମା ହୋଇ ଦୁଇଟି ନ୍ୟଷ୍ଟି ସୃଷ୍ଟି କରିଥାନ୍ତି। ପ୍ରତ୍ୟେକ ନିନ୍ୟଷ୍ଟି ପରେ ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହୁଏ ଏବଂ ଗୁଣସୂତ୍ର ଗୁଡ଼ିକ ଆସ୍ତେ ଆସ୍ତେ ଲମ୍ବାଳିଆ ଓ ପରେ ଅସ୍ପଷ୍ଟ ହୋଇଥାଏ। ଦ୍ୱିତୀୟ ବିଭାଜନରେ ମଧ୍ୟ ସେହିଭଳି ଚାରୋଟି ଅବସ୍ଥା ଦେଇ ଗତି କରିଥାଏ: ଆଦ୍ୟାବସ୍ଥା 2, ମଧ୍ୟାବସ୍ଥା 2, ଉତ୍ତରାବସ୍ଥା 2 ଏବଂ ଅନ୍ତିମାବସ୍ଥା 2। ସମବିଭାଜନ ପରି ଏହି ଆଦ୍ୟାବସ୍ଥା 2ରେ ପ୍ରଥମେ ଗୁଣସୂତ୍ର ଗୁଡ଼ିକ କ୍ରୋମାଟିନ୍ ଜାଲିକା ଦେଖାଯାଏ। ପୁଣି ଜାଲିକା କ୍ରମେ ସୁସ୍ପଷ୍ଟ ସ୍ଥୂଳ ରୂପ ଧାରଣ କରି ପହଞ୍ଚିଥାଏ। କୋଷର ଦୁଇ ମେରୁ ଅଞ୍ଚଳରେ ତର୍କୁତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ମଧ୍ୟାବସ୍ଥା 2ରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି। ମେରୁସ୍ଥିତ ତର୍କତନ୍ତୁ କ୍ରମଶଃ ବର୍ଦ୍ଧିତ ହୋଇ ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ସହ ସଂଯୁକ୍ତ ହୁଅନ୍ତି। ଉତ୍ତରାବସ୍ଥା 2ରେ ତର୍କତନ୍ତୁ ସଂକୁଚିତ ହେବା ଫଳରେ ଗୁଣସୂତ୍ରର ପ୍ରତ୍ୟେକ ଏକକ ସୂତ୍ର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରିଥାଏ ଏବଂ ଅନ୍ତିମାବସ୍ଥା ବା ଲାଷ୍ଟ ଅବସ୍ଥାରେ ଅପତ୍ୟ ଗୁଣସୂତ୍ର ଗୁଡ଼ିକରେ ମେରୁରେ ଜମା ହୁଅନ୍ତି ଏବଂ ଗୁଣସୂତ୍ର ଗୁଡ଼ିକ ସୂକ୍ଷ୍ମ ଅସ୍ପଷ୍ଟ ହେବା ଆରମ୍ଭ ହେବା ସହ ନିମ୍ନସ୍ଥି ମଧ୍ୟ ସୃଷ୍ଟି ହୋଇଥାଏ। ଏହିପରି ଚାରୋଟି ଗୁଣ ମେଓସିସ୍ 2ର ଲାଷ୍ଟରେ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ। ଆଶା କରୁଛି ଏ ଅର୍ଦ୍ଧ ବିଭାଜନ ବିଷୟଟି ତମେ ନିଶ୍ଚିତ ଭାବରେ ଜାଣିପାରିଥିବ। ଯଦି ଜାଣିଛ, ନିଶ୍ଚିତ ଭାବରେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। Thank you.